ଭଗବାନଙ୍କ ମନ୍ଦିରକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଶିବ ମନ୍ଦିରକୁ କଲେ ଗୋବର ମାଡ଼। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ଶିବୁଳା ପଶି ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ। ସୋମବାର ସକାଳୁ ମନ୍ଦିରକୁ ପୂଜକ ପୂଜା କରିବାକୁ ଆସିବା ବେଳେ ହଠାତ୍ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ମନ୍ଦିର ସାରା କେହି ଦୁର୍ବୃତ୍ତ ଗୋବର ଓ ମାଟି ମିଶାଇ ମାଡ଼ କରିଛନ୍ତି। ନୂତନ ଭାବେ ମନ୍ଦିରର ରଙ୍ଗ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏହି କାମକୁ ସ୍ଥାନୀୟ ଲୋକ ନିନ୍ଦା କରିଛନ୍ତି। ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବାକୁ ଗାଁ ଲୋକ ଦାବି କରିଛନ୍ତି।
ମୁଁ ହେଉଛି ମନ୍ଦିରର କାଶିୟର। ମୁଁ ସକାଳୁ ନନା ଯେଉଁ ଫୋନ୍ କଲେ, ଆସ ଦେଖିବ ମନ୍ଦିରରେ ଗୋବର ମରା ହେଇଛି। ମୁଁ କହିଲି କ'ଣ ରଙ୍ଗ 2-3 ଦିନ ହେଲା ମରା ନାହିଁ, ଆଜି କେମିତି ଗୋବର ମରା ହେଇଛି? ସେଠୁ କହିଲେ ଆସ ଦେଖିବ। ସେଠୁ ଆସିଲା, ଦେଖିଲା ବେଳକୁ ଚାରିକରେ ସବୁ ଗୋବର ଲେପା ହେଇଛି, ମାଟି ଗୋବର ମରା ହେଇଛି। ଆଉ ଏମିତି ହେଉଛି ଘଟଣା। ଆମେ ଦେଖିନା ତ ସବୁ ଏଠୁ ସମସ୍ତଙ୍କୁ ଗାଁ ବାଲାକୁ ସମସ୍ତଙ୍କୁ ଡାକିକିନା ଆମେ ଜଣାଉଛୁ।
ତ ବଡ଼ ଲଜ୍ଜାର କଥା, ଦୁଃଖର କଥା। ଗୋଟିଏ ପକ୍ଷେ ପୁରା ଭାରତବର୍ଷରେ ଆଉ ବିଶେଷ ଭାବେ ଓଡ଼ିଶାରେ ବି, ଓଡ଼ିଶା ପ୍ରଦେଶରେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ହେବ 16 ତାରିଖରେ, ସେଥିପାଇଁ ବିଜେଡ଼ି ସରକାର ଏବଂ ସମସ୍ତ କର୍ମକର୍ତ୍ତା ବହୁ ଜୋର ଲାଗି ରହିଛନ୍ତି। ଅପରପକ୍ଷେ ଆଜି ବଡ଼ ଦୁଃଖର କଥା, ଲଜ୍ଜାର କଥା, ଆମ ନିର୍ବାଚନ ମଣ୍ଡଳୀ ପାଇଁ ବି ସବୁଠାରୁ ଲଜ୍ଜାର କଥା। ଦଳଗତ ନିର୍ବିଶେଷରେ ମୁଁ ୟାକୁ ବହୁତ ନିନ୍ଦା କରୁଛି, ଦୁଃଖ ପ୍ରକାଶ କରୁଛି।
ମୁଁ ସବୁଦିନେ ପ୍ରତିଦିନ ସକାଳେ ଆସେ। ଆଜି ସକାଳେ ଆସିବା ପରେ ଦେଖିଲି ଯେ ମନ୍ଦିର ଉପରେ ସବୁ ଖତ କାଦୁଅ ଛିଟା ମରା ହେଇଛି। ତାପରେ ଦେଖି ମୁଁ କର୍ମକର୍ତ୍ତାକୁ ଫୋନ୍ କରିଥିଲି। କର୍ମକର୍ତ୍ତା ଆସି ଦେଖିକି ଯେ ଥାନାଙ୍କ ସହିତ ଇନଫର୍ମ କରିଛନ୍ତି।